ମୋ ସାଙ୍ଗରେ କମିଶନର ଥିଲେ ଆଉ ସବୁ ଅଧିକାରୀ, ସବୁ ଇଞ୍ଜିନିୟର, ହେଲ୍ଥ ଅଫିସର ସମସ୍ତେ ଥିଲେ। ସେଠି ଦେଖିଲୁ, ଯେଉଁ ଆମେ ଗୋଡ଼ି ପକାଇ ରାସ୍ତା କରିଥିଲୁ ଭସାଣି ଉତ୍ସବ ପାଇଁ, ଦେବୀଗଡ଼ା ରାସ୍ତାଟା ସେ ବିପର୍ଯ୍ୟସ୍ତ ହେଇଯାଇଛି। ଆମେ ପୁରା ତାକୁ JCB ଲଗେଇ ଖୋଳିଦେଲୁ, ପୁରା ତାକୁ ପୁରା କାଦୁଅ ହେଇଯାଇଥିଲା, ସଫା କରିଦେଲୁ। ବା ମାନେ ପଥର ଡଷ୍ଟ ଆଉ ବାଲି ଜରିଆରେ ପୁରା ଟିପଟପ୍ କରୁଛୁ। ଭସାଣି ଉତ୍ସବ ଆଜି 20ଟି ଠାକୁର ବିସର୍ଜନ ହେବେ ରାତି ସୁଦ୍ଧା। ଆସନ୍ତାକାଲି ମୋର୍ ଦେନ୍ 100, 100 ପାଖାପାଖି ମେଢ଼ କାଲି ଶୋଭାଯାତ୍ରାରେ ବାହାରିବେ ଏବଂ ଭସାଣି ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। CMC ପୁରା ଦମରେ, ପୁରା ଜାନ୍ ଦିଲ ଲଗେଇ, ଶାନ୍ତି କମିଟି ସଭାପତି ଆମ ଦେବେନ୍ଦ୍ର ବାବୁ ଥିଲେ, ଆଉ ଏଠି ଶିବବାବୁ ଅଛନ୍ତି, ଏ ସବୁ ଜାଗାରେ ସେମାନଙ୍କର କୋଅପରେସନ୍ ମିଳୁଛି। ସମସ୍ତଙ୍କୁ ସାଙ୍ଗରେ ନେଇକି ଆଜି ସକାଳୁ ଶାନ୍ତି କମିଟି ପ୍ରେସିଡେଣ୍ଟ ବି ଆମ ସାଙ୍ଗରେ ଥିଲେ, ଅଧିକାରୀମାନଙ୍କ ସାଙ୍ଗରେ ପୁରା ଦେଖିଲା ପରେ ଆଜି ସାରା ଯାହା ଆମର ଦେବୀଗଡ଼ା ହେଉଛି ପ୍ରମୁଖ ଜାଗା, ସେଠି ତିନିଟି ପୋଖରୀ କରାହେଇଛି। ଏଭଳି ଭାବରେ 8-10ଟି ପୋଖରୀ ଅଛି ବିଭିନ୍ନ ଜାଗାରେ, ମନ୍ଦିର ପାଖାପାଖି ଅଛି, ବିଭିନ୍ନ ଅନ୍ୟ ଜାଗାରେ ସବୁ ଅଛି। ତେଣୁକରି ଆମେ ମୁଖ୍ୟ ଜାଗା ହେଇଛି 100ଟି ମେଢ଼ ବିସର୍ଜନ ହେବ ଦେବୀଗଡ଼ାରେ, ପୁରୀଘାଟ ଦେବୀଗଡ଼ାରେ, ସେଠି ତିନୋଟି ଅଛି। ହେଲା କି ଅନ୍ୟ ଜାଗାରେ ବି ପୋଖରୀ କରାଯାଇଛି। ଆମର କୌଣସି ପ୍ରକାର ସେ ରାସ୍ତା ଯିବା ପାଇଁ ଯାହା ଯାହା ସମସ୍ୟା ଥିଲା ସବୁକୁ ଆମେ ଦୂର କରିଛୁ। କୌଣସି ପ୍ରକାର କାଲି ବିସର୍ଜନ ଅସୁବିଧା ହେଉନି।
କ୍ଲିନନେସ୍ ପାଇଁ କ'ଣ କରାଯାଇଛି? କ୍ଲିନନେସ୍ ପାଇଁ?
ସ୍ୱଚ୍ଛତା ପାଇଁ ପୁରା ଦମରେ ଟିମ୍ ଲାଗିଛି। ହେଲ୍ଥ ଅଫିସର ବି ଆମ ସାଙ୍ଗରେ ବୁଲୁଥିଲେ, ଶାନ୍ତି କମିଟି ପ୍ରେସିଡେଣ୍ଟ ଦେବେନ୍ଦ୍ର ଦେବବାବୁ ବି ଆମ ସାଙ୍ଗରେ ଥିଲେ। ପୁରା ଦମରେ CMC ଲାଗିଛି ସ୍ୱଚ୍ଛତାର ସହିତ। ଭସାଣି ଉତ୍ସବ ଆଲୋକୀକରଣ, ପାନୀୟ ଜଳ, କେତେ ଜାଗାରେ ସ୍ୱତନ୍ତ୍ର ଲାଟ୍ରିନ୍ ବ୍ୟବସ୍ଥା କରାହେଇଛି। ପୁରା ପ୍ରସ୍ତୁତିରେ CMC ଅଛି କାଲି ଭସାଣି ଉତ୍ସବକୁ ସମ୍ପନ୍ନ କରିବା ପାଇଁ।